ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକରେ ଥିବା ରାହାମ୍ବା ଗ୍ରାମପଞ୍ଚାୟତ ରାଜନୈତିକ ଦୃଷ୍ଟିକୋଣରୁ ବହୁ ଗୁରୁତ୍ୱପୂର୍ଣ୍ଣ। ବିଗତ ଦିନରେ ବହୁ ହେଭିୱେଟ୍ ନେତାଙ୍କର ଦବଦବାକୁ ପଛରେ ପକାଇ ପଞ୍ଚାୟତର ବିକାଶ ଉଦ୍ଦେଶ୍ୟରେ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ ପ୍ରାର୍ଥୀ ସରୋଜ କୁମାର ରାଉତ, ଯାହାଙ୍କର ଚିହ୍ନ ରହିଛି ସୂର୍ଯ୍ୟ, ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ସନ୍ଧ୍ୟାରାଣୀ ମିଶ୍ର, ଯାହାଙ୍କର ଚିହ୍ନ ରହିଛି ବସ୍। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାଜତିଲକ ମହାନ୍ତି।
କିଛି ନ୍ୟାୟ ଦେବା ପାଇଁ, ଲୋକଙ୍କ ପସନ୍ଦ ହିସାବରେ କାମ କରିବା ପାଇଁ, ସେଇଥିପାଇଁ ମୋତେ ଲୋକ ଠିଆ କରିଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ କିଛି କରିପାରିବି। ପଞ୍ଚାୟତର ଉନ୍ନତି, ଯେମିତିକି ତେଲିଆ ମୁଣ୍ଡକୁ ତେଲ ଦେଲା ଭଳିଆ ଘଟଣା ସବୁ ଘଟୁଛି। ଲୋକମାନେ ସେ ନ୍ୟାୟ ପାଉନାହାନ୍ତି। ବହୁତ ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନଙ୍କୁ ନ୍ୟାୟ ମିଳୁନି। ମୁଁ ସେମାନଙ୍କର ନ୍ୟାୟ ଦାବି ପାଇଁ ମୁଁ ତାଙ୍କ ଆଗରେ ସବୁବେଳେ ଠିଆ ହେବି ଆଉ ତାଙ୍କ ହକ୍ ଆଉ ତାଙ୍କୁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ସହଯୋଗ କରିବି। ସବୁ କ୍ଷେତ୍ରରେ ମୁଁ ସବୁ ସହଯୋଗ କରିବି।
ଦେଖନ୍ତୁ, ଲୋକ ମୋତେ ଗ୍ରହଣ କରିବେ ଏଇଥିଲାଗି ମୋତେ ସେମାନେ ଠିଆ କରିଛନ୍ତି। ପ୍ରଥମତଃ ମୁଁ ହେଉଛି ସେ ଲୋକମାନଙ୍କର ପ୍ରାର୍ଥୀ। ମୁଁ କାହା ଚଏସ୍ର ପ୍ରାର୍ଥୀ ନୁହଁ, କୌଣସି ବ୍ୟକ୍ତି ବିଶେଷର ପ୍ରାର୍ଥୀ ନୁହଁ। ମୁଁ ରାହାମ୍ବା ପଞ୍ଚାୟତରେ ଜନସାଧାରଣଙ୍କର ପ୍ରାର୍ଥୀ। ଦ୍ୱିତୀୟ କଥା ହେଲା, ମୋର ମୁଦ୍ଦା ଅଛି ବିଗତ 15 ବର୍ଷରେ ରାହାମ୍ବା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ। ବିଶେଷତଃ ଏଇଟା ହେଉଛି ମୋର ମୁଖ୍ୟ ମୁଦ୍ଦା। ତେଣୁ ଏଇଟାକୁ ରାହାମ୍ବା ପଞ୍ଚାୟତବାସୀ ଗ୍ରହଣ କରିନେବେ।
ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟ ପାଖେଇ ଆସୁଥିବା ବେଳେ ଶେଷ ମୁହୂର୍ତ୍ତରେ ପ୍ରଚାର ଅଭିଯାନରେ ମାତିଛନ୍ତି ପ୍ରାର୍ଥୀ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକରେ ଆସନ୍ତା 24 ତାରିଖରେ ମତଦାନ ହେବାକୁ ଥିବା ବେଳେ ନିର୍ବାଚନ ପ୍ରଚାରର ଶେଷ ସ୍ପର୍ଶ ଦେଉଛନ୍ତି ପ୍ରାର୍ଥୀ। ହାତରେ ମାତ୍ର ଆଉ କେଇ ଘଣ୍ଟା ଥିବାରୁ ବିଶେଷ କରି ସମୟକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀ। ମତଦାତାଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ନିର୍ବାଚନ ବୈତରଣୀ ପାର ହେବାକୁ ଚଳାଇଛନ୍ତି ଉଦ୍ୟମ। ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକରେ ଥିବା ରାହାମ୍ବା ଗ୍ରାମପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରପଞ୍ଚ ପ୍ରାର୍ଥୀ ସରୋଜ କୁମାର ରାଉତ, ଯାହାଙ୍କର ଚିହ୍ନ ରହିଛି ସୂର୍ଯ୍ୟ, ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ସନ୍ଧ୍ୟାରାଣୀ ମିଶ୍ର, ଯାହାଙ୍କର ଚିହ୍ନ ରହିଛି ବସ୍। ଏହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ।